ମର୍ଣ୍ଣିଂ। 8:30 ହେଇଗଲାଣି, ବହୁତ ଲେଟ୍ ହେଇଗଲା। କେମିତି ଦେଖାଯାଉଛି ମୁଁ? ସକାଳେ ସବୁ ଉଠିଲେ, ମୁଁ ଉଠିଲା ବେଳକୁ ବାପା ଆମର ଭାତ ବସେଇ ଦେଇଥାନ୍ତି, କାରଣ ମୁଁ ଲେଟ୍ରେ ଉଠେ ଟିକେ। ଦେଖି, ଭାତ ବସିଛି, ଯାଉଛି ଦାନ୍ତ ଘଷିବି। ବ୍ରସ୍ କରୁଛି ନା କେତେ ଘର ବୁଲୁଛି ଦେଖନ୍ତୁ। ଏଇ ଆମ ଛୋଟ ବାରି ଦେଖନ୍ତୁ। ବାପା ନେଇକି ଆସିଛନ୍ତି ମାଛ। ନେଇକି ପଳେଇବା ମାଛ ଏଇଠି। କେମିତି ନା ମାଛ? ମାଛ ଧୁଆ ସରିଲା। ଖାଇବ ବୋଲି ବାସ୍ନା ସଙ୍ଗେ ସାଙ୍ଗେ ଆସିନା ମିଆଉଁ ମିଆଉଁ ହେଉଛି। ଗୋଟେ ଥର ମାଛ ଭାଜିକି ରଖିଥିଲେ, ସିଏ ଗୋଟେ ମୁଣ୍ଡ ନେଇକି ପଳେଇଲା। ବାପା ଆମର ଭାତ ଗାଳିକି ଥୋଇଦେଲେ। ହଁ। ଏତେ ତେଲ ପକେଇଦେଲ? ତାହେଲେ ମୁଁ କରିଦେବି।
ନା।
ଚାହା ପାଇଁ ନା ଆଳୁ ସିଝିବ, ସେଥିପାଇଁକା ତରକାରୀ ଟିକେ ଦେଇଦେଲେ ଚାହା ହେବ। ଡାଲି ମେହେନ୍ଦି କରିଥିଲି, କଣ ଛାଡ଼ିଗଲା, କିନ୍ତୁ ଏପର୍ଯ୍ୟନ୍ତ ରଖିଦେଲି। ଆଳୁ ଏଥିରେ ସିଝେଇ ଦେଉଛି, କିନ୍ତୁ ଏପଟେ ମାଛ ଭଜା ସେପଟେ ଆଳୁ ସିଝି ଯାଇଥିବ, ଡାଇରେକ୍ଟ ମସଲା ସୋରିଷଟା କଷିକି ଆଳୁ ପକେଇଦେବି। ତ ଲେଟ୍ ହେବ, କାରଣ ଲେଟ୍ ହେଇଯାଉଛି ନା ମୋତେ। ଅଧା କାମ ବାପା କରିଦେଉଛନ୍ତି। ମୁଁ ଉଠିଲା ବେଳକୁ ବାପା ଭାତ ବସେଇ ଦେଇଥାନ୍ତି, ମୁଁ ଗାଧୋଇବା ସହିତ ଭାତ ବାଢ଼ିକି ରଖିଦେଇଛନ୍ତି। ଭାତ କାମ ବାପାଙ୍କର, ତରକାରୀ ସବୁ କାମ ମୋର। ମାଛ ଦେଖ, ମୋତେ ପେଟ ମାଛ ବହୁତ ଭଲ ଲାଗେ, ସେଥିଲାଗି ମୁଁ ପେଟ ପ୍ରାୟତଃ ବେଶୀ ଆଣେ। କାମରେ ଏତେ ବ୍ୟସ୍ତ ରହୁଛି କି ଭିଡ଼ିଓ ପକାଇବା ପାଇଁକା ମୋତେ ଟାଇମ୍ ହିଁ ହେଉନି। କାରଣ ମୁଁ ଶୋଇଲା ବେଳକୁ ହିଁ 12ଟା ହେଇଯାଉଛି। ତାପରେ ସକାଳୁ ଉଠିକି, ସକାଳୁ ତ ଉଠିବନି, ମୋତେ ଉଠିଲା ବେଳକୁ 8:30, 8:30, 8ଟା ପ୍ଲସ୍ ହେଇଯାଉଛି। ଉଠି କଲେ ବୋଲେ ରୋଷେଇ ବାସ କରି କଲେ ବୋଲେ ଯିବା ବେଳକୁ ଟାଇମ୍ ହେଇଯାଉଛି। ତ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ପୁଣି କାଲି ଷ୍ଟୋରରେ ବସିଥିଲି ମୁଁ, କ'ଣ ହେଲା, ମୁଁ ଭାବିଲି ଭିଡ଼ିଓ କରିବି ନାହିଁ, ଚେଷ୍ଟା କଲେ କାହିଁ ହେବନି, ଟିକେ 5-10 ମିନିଟ୍ ଅଧିକା ହେଇଯିବ, ଜଲ୍ଦି ଉଠିବି। ଆଜି କ'ଣ ତ କହିବି, ମାନେ ମୁଁ ଭଉଣୀକି ଫୋନ୍ କରିଥିଲି, ଡାକିଥିଲି ଆସିବୁ ଭିଡ଼ିଓ କରିବା, ସିଏ ମା ଏପର୍ଯ୍ୟନ୍ତ ଆସିଲେନି। ତ ମୁଁ କହିଲି ନିଜେ ନ ମରିଲେ ସ୍ୱର୍ଗ ଦେଖିବନି, ତ ନିଜେ ଆଜି ଷ୍ଟାଣ୍ଡ କିଣିଥିଲି, ଚେଷ୍ଟା କରୁଛି। ଆଉ ମାଛ ଭଜା କିଏ ଖାଇବ ଜଲ୍ଦି ଆସ ଆମ ଘରକୁ। 3, 4, 5, 6, 7, 8, 9, 10, 11, 12, 12ଟା ମାଛ ହେଇଛି। ପେଟ ଦେଇଦେନି, ଆଉ ଯଦି ଯାହା ଖାଇବା କଥା ଖାଆନ୍ତୁ। ଆଳୁ ଏପଟେ ଫୁଟିଲାଣି। ଏପଟେ ମୁଁ ସୋରିଷ ଫୋରିଷ ବାଟିକି ରେଡ଼ି କରିଦେଇଛି, କାରଣ ସୋରିଷ ବଟାଟା ଆଇଗିଣିଆ ଲାଗେ ନା, ଯଦି କିଛି ସମୟ ନ ରଖିବ। ତ ସବୁ ରେଡ଼ି ହେଇଯାଇଛି, ଖାଲି ମାଛ ଭଜା ହେବ, ସୋରିଷ ବଟା ବି ପକା ହେବ। ଟମାଟୋ ତ ସ୍ୱପ୍ନ ଟମାଟୋ ମୁଁ ମିନିମମ୍ ମାସେ ଖଣ୍ଡେ ହେଲାଣି ଦେଖିନି ଆଖିରେ। ଉଫି ଯାବେ ଯେଉଁ ତା ଭିଡ଼ିଓରେ ଦେଖିଥିଲି ସିଏ ସେତିକି, ଆଉ ଜମା ମୁଁ ଜମା ଦେଖିନି ଭିଡ଼ିଓ, ମାନେ ମୋ ନିଜ ହାତରେ ବି ଧରିନି। ମୋତେ ଟମାଟୋ ନହେଲେ ମୋତେ କୌଣସି କାମ ରୋଷେଇ କରିବା ମୋତେ ଭଲ ଲାଗେ, ମୋତେ ଟିକେ ଖଟା ଖଟା ନହେଲେ ମୋତେ ଭଲ ଲାଗେନି। ତ ନାହିଁ ତ କ'ଣ କରିବା, ଆମ୍ବୁଲରେ ଚଳେଇଦେବା। ଆଉ ମାଛ ତ ବହୁତ ଇଚ୍ଛା ହଉନି। ମାଛ ଭଜା ଖାଇବା, ଛୋଟିଆଟେ ଖାଇଦେବା। ଆଉ ଏଇଟା ଏଇଟା ସବୁଠୁ ଛୋଟଟା, ଏଇଟା ଖାଇଦେବା। ମୋ ବୋଉ ମୋତେ ସବୁବେଳେ ରାଗେ କି କହେ, ଖାଇ ରୋଷେଇ କଲାବେଳେ ଖାଇବୁନୁ। ମୁଁ ମାନେନି, ମୁଁ ଖାଇଦେବି। ଲୁଣ ପକେଇ ଦେଇଦେବି। ସକାଳୁ ହେଇଥିଲେ ଯିବ। ମୋର ମାଛ ଖାଇବା ଇଚ୍ଛା ନଥିଲା, ମାନେ ଏମିତି ଭଜା ମାଛ। ଲୁଣ ପକଉ ପକଉ ବହୁତ ଲୁଣ ପଡ଼ିଗଲା, ତ କାଢ଼ି ତ ହବନି, ମାନେ ଆଇଁଷ ଲୁଣଟା ଏମିତି ତରକାରୀ ଲୁଣ ପକେଇ ଅଛି, ତ ଗୋଟେ ଟେଷ୍ଟ କରିଦେଲି ସେଇ ବାହାନାରେ। ଆଉ ସେଟା ମାଛ ହେଇଗଲାଣି, ସେଟା ଟାଇମ୍ ହେଲାଣି। 9ଟା 12 ଟାଇମ୍ ହେଇଗଲାଣି। ମାଛ ଯେହେତୁ ବେସର ବେଶୀ ପୋଡ଼ା କଲେ ଭଲ ଲାଗିବନି। ମାଛ ଏଇନା ପ୍ରବଳ ଫୁଟିବ। ଏଥିରୁ ଦେଇଦିଅ, ନହେଲେ ଠୋଠା ଫୁଟିବ, ସେଟା ମୋ ଛତୁ ଯିବ। ଦେଖନ୍ତୁ କେମିତି ହେଇକି ପଡ଼ିଛି। ରଖିଦେବା, ନହେଲେ ବିଲେଇ ଆସିବାର ବହୁତ ଚାନ୍ସ ଅଛି। ଆସିକିନା କେତେବେଳେ ବି ଖାଇଦେବ। ମୁଁ ଯେହେତୁ ଏସବୁ ହଉ, ମୋତେ ବି ଟାଇମ୍ ହେଇଗଲାଣି, ତ ଲେଟ୍ ହେଇଯିବ କାହିଁକି। ଟିକେ ଶାଢ଼ୀ ପିନ୍ଧିଦେବା। ଦେଖାଯାଉନି ମୁଁ। କେତେ ସମୟ ଶାଢ଼ୀ ପିନ୍ଧିଲା ପରେ ଏବେ ଶାଢ଼ୀ ପୁରା ଠିକ୍ ଆସିଲା। ଠିକ୍ ଠାକ୍ ତ? ସେପଟେ ଦେଖ। ଶାଢ଼ୀ ପିନ୍ଧିବା ଭିତରେ କଣ ପିଆଜ କାଟିଗଲାଣି। ଆଜି ବହୁତ ସୋରିଷ ବଟା ହେଇଗଲା, ଚଳିବ। ଏମିତି ମେଥି ପତ୍ର, ଲଙ୍କାଗୁଣ୍ଡ, ଚିରା ହେଇନି କି ହଳଦୀ ଗୁଣ୍ଡ।
ତରକାରୀ ବିଗାଡ଼ିଗଲା। ଏଇଟା ମୋର। ଏଇନା ଖାଇବିନି, ଭାତ ସହିତ ଖାଇବି। ଏବେ ମୁଁ ସଜେଇ ହେବା ପାଇଁ ବସି ପଡ଼ିଲି। ମୁଁ ଚୁଟି କାଟି ଦେଇଛି, ଦେଖନ୍ତୁ। ବିଶ୍ୱାସ କରିପାରିବେନି, ପ୍ରବଳ ଚୁଟି ଛିଡ଼ିବ। ଏତେ ଚୁଟି ଛିଡ଼ିବ ମାନେ ମୁଣ୍ଡ ଏମିତିରେ ତ ବହୁତ ପତଳା ଚୁଟି, ଭାରି ବିରକ୍ତ ଲାଗୁଛି। ତାପରେ ଯୋଉ ଚୁଟି ଛିଡ଼ୁଛି କୁହନ୍ତୁନି। ମୋ ସାଙ୍ଗ ଦେଖିକି ଆଙ୍ଗ ଚୁଟି କଲା, ମୁଁ ବି ଚୁଟି କାଟିଦେବି, ତୁ ବି ଚୁଟି କାଟିଦେ। ଅବଶ୍ୟ ତାର ଟିକେ ଲମ୍ବା ଚୁଟି ହେଇଗଲା, ମୋର ଦେଖନ୍ତୁ ଈର୍ଷାରେ ମୋର ପୁରା ଛୋଟେଇ ଦେଇଛି। ସବୁବେଳେ ମୋର ଲମ୍ବା ଚୁଟି ଥିଲା, ତାର ଟିକେ ଛୋଟ ଚୁଟି ଥିଲା। କହିଲା, ତୋର ଲମ୍ବା ଚୁଟି ବଢ଼ିଆ, ପୁରା ଅଣ୍ଟା ଯାଏଁ ପଡ଼ୁଛି। କିନ୍ତୁ ତାର ବହୁତ ଷ୍ଟାଇଲିଶ ଚୁଟି ଥିଲା। ବହୁତ ଜୋରେ ଗରମ ହେଉଛି। ଆଜି ଆଉ କିଛି କୁଣ୍ଡା କୁଣ୍ଡି ନାହିଁ। ସିମ୍ପଲ ଗାଣ୍ଠି। ବ୍ୟାଣ୍ଡ କୁଆଡ଼େ ଗଲା? କ୍ଲିପ୍ କୁଆଡ଼େ ଫୋପାଡ଼ି ଦେଲି। ସେପଟେ ତରକାରୀ ହେଇଗଲାଣି। ଆପଣ ତ ଜାଣିପାରୁଥିବେ କେତେ କଷ୍ଟ କରୁଛି ପିଲାଟା। ଦେଖନ୍ତୁ ଚୁଟି ଦେଖାଯାଉନଥିବ। ଆଉ ଗୋଟେ ଖଟ ସାରା ତ ସବୁବେଳେ ଫୁଲ ହେଇକି ପଡ଼େ। ମୋତେ ବୋଉ ଗାଳି ଦିଏ, ସବୁବେଳେ ଚୁଟି ଖଟରେ କୁଣ୍ଡଉଛୁ। ମାଛ ତରକାରୀଟା।
ସବୁବେଳେ ପାଉଡ଼ରଟା ଖୋଲିଲା ବେଳକୁ ମୋ ହାତ କଣ ହେଇଯାଏ। ଅଛି। ମୁଁ ଆଗରୁ ଜମା ବି ପାଉଡ଼ର ଲଗାଉନଥିଲି, କିଛି ବି ଫେସ୍ ପାଉଡ଼ର କି କିଛି ବି। ଯେହେତୁ ଅଏଲି ଫେସ୍ ଭଲ, ମୋର ଡ୍ରାଏ ସ୍କିନ୍ ଯେହେତୁ ମୁଁ ସବୁବେଳେ ଅଏଲି ମୋତେ ଭଲ ଲାଗେ। ତ ଯେହେତୁ ଗ୍ରୁମିଂ ରହିବା ଦରକାର, ମୋର ଅଏଲି ନ ତ ବାଧ୍ୟ ହେଇକି ପାଉଡ଼ର ଲଗେଇଛି। କିଛି ନାହିଁ, ଗୋଟେ ପ୍ରକାର ପାଉଡ଼ରଟା ନଷ୍ଟ ହେଉଥିଲା, ୟୁଜ୍ ହେଇଯାଉଛି। ଦେଖିଦେଲ? ହଉ, ଆଉ ଦେଖେଇବିନି। ଆଇବ୍ରୋ ନା, ଏଥିରେ ମୁଁ ଲଗେଇ ପାରିବିନି। କାଜଲ ହେଉଛି ମୋ ଫେଭରାଇଟ୍। ମୁଁ ସବୁଦିନ କାଜଲ ଲଗାଏ। ମୋତେ ବହୁତ ଭଲ ଲାଗେ କାଜଲ ଲଗାଇବା ପାଇଁକା। କାଜଲର ବି ଗୋଟେ ଷ୍ଟୋରି ଅଛି। ମୁଁ ଯେତେବେଳେ ଏମ୍ ବଜାର ଥିଲି, ସେଠି ଗୋଟେ ଭାଇଟେ ସବୁବେଳେ କହନ୍ତି, "ତୁ କଳା ଲାଗୁଛୁ, ଭଲ ଦେଖାଯାଉନୁ, ତୁ କଳାକୁ କଳା ଲାଗୁଛୁ, ଆଉ ଗୋଟେ ଦିନ ବିନା କଳା ଲଗେଇକି ଆସିବୁ।" ଗୋଟେ ଦିନ ବିନା କଳା ଲଗେଇକି ଆସିଥିଲି, ସେ ମୋତେ ଦେଖିକି ଡରିଗଲେ, କହିଲେ, "କାନ୍ଦୁଛୁ ନା କ'ଣ?" ମୁଁ କହିଲି, "ନାଇଁ ତ।" କହିଲେ, "ତୁ କାନ୍ଦିଲା ଭଳିଆ ଦେଖାଯାଉଛୁ।" ମୁଁ କହିଲି, "କାହିଁ କାନ୍ଦିଲା ଭଳିଆ ଦେଖାଯାଉଛି? ବା ଡେଲି କଳା ଲଗାଉଥିଲି, ଯେହେତୁ ଆଜି କଳା ଲଗେଇନି ସେଥିପାଇଁ ମୁଁ କାନ୍ଦିଲା ଭଳିଆ ଦେଖାଯାଉଛି।" ସେ ଚାଲ ଚାଲ, କଳା ଲଗେଇଦେ, କଳା ଲଗେଇଦେ। ତାପରେ ଏତେ କଳା ଲଗେଇଦେ, ନେଇକି ଆସିଲୁ ନା କ'ଣ? ମୁଁ କହିଲି, ଆଉ ତମେ ମନା କରୁଥିଲ, ଲଗେଇକି ଆସିନଥିଲି, ତାପରେ ମୁଁ ନେଇକି ଆସିଲି ଲଗେଇବା ପାଇଁକା। ସେ ହସି ହସି ପେଟ ଦରଜ ହେଇଗଲା ତାଙ୍କର। ଲିପଷ୍ଟିକ୍ ଲଗେଇବା ବାକି ରହିଲା, 10ଟା ବାଜିଲାଣି। ମୋତେ ସିଙ୍ଗାର ଲଗେଇବା ବି ବହୁତ ଭଲ ଲାଗେ। ବଙ୍କା ଲାଗିଗଲା। ଠିକ୍ ଅଛି, ଟିକିଲିଟାକୁ ବଙ୍କା କରିଦେବା। ଲୁଚିଦେବା, ସେଇଥିପାଇଁ ମୁଁ ଏଥିରେ ଲଗାଉନଥିଲି। ଓଠରେ ଏଇନେ କଲର୍ ଦେବି।
ଭଲସେ ଲିପଷ୍ଟିକ୍ ଲାଗିଲାନି, ଇଆଡ଼େ ସିଆଡ଼େ ହେଇଗଲା। ସଜବାଜ ସରିଲା। ଠିକ୍ ତ କାନରେ ଲଗେଇନି ଆଉ ସିନ୍ଦୁର ଲଗେଇନି, ଲଗେଇ ଇଏ ହେଉଛି ମା ବାଟମଙ୍ଗଳାଙ୍କ ସିନ୍ଦୁର। ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ମୋତେ ସିନ୍ଦୁର ନ ଲଗେଇଲେ ଭଲ ଲାଗୁନି। ଯାଉଛି ରୋଷେଇ କରି ଭଲ। କିଏ କିଏ ଖାଇବ ଆସ। ଗାଁ ହେଇଛି ଖାଇବା ପାଇଁକା ଭାତ, ଗୋଟେ ଚିକେନ୍, ମାଛ ଭଜା। ଟାଇମ୍ ବି ହେଇଗଲାଣି। ଖାଇବା ସରିଲା। ସବୁ କାମ ସରିଲା, ବାହାରି ପଡ଼ିବା ଡ୍ୟୁଟିକି।
10ଟା 15 ହେଇଗଲାଣି, ମୋର ଟାଇମ୍ ହେଇଗଲାଣି। ଇୟରିଂଟା ପିନ୍ଧିନି ଟିକେ। ଏବେ ମୁଁ ଘରୁ ବାହାରିଲି। ଖାଇବା ଟିଫିନ୍। ବାପା, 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 ମୁଁ ଯାଉଛି। ହଁ, ବହୁତ ଜୋରରେ ଖରା ହେଉଛି, ହାଲତ ଖରାପ ହେଇଯିବ। ଚାଲି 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 ଯିବି, କେଉଁଠି ଅଟୋ ମିଳିବ ଠିକଣା ନାହିଁ। ଚାଲୁ। ପଇସା ଦେଖିଦିଏ, ପଇସା ଅଛି ନା ନାହିଁ। ଟିକେ ମେଘ ପାଗ ହେଲା, ମୁଁ ତ ଚାଲି ଚାଲି ଯାଉଛି। ଆଉ ଏଟା ହେଉଛି ଭୋଇସାହି। ଦେଖିବେନି କେତେ କଷ୍ଟରେ ଅଟୋ ମିଳିବ। ବେଳେବେଳେ ଇଜିରେ ମିଳିଯାଏ, ଆଉ ବେଳେବେଳେ ବହୁତ କଷ୍ଟ। ସିଦ୍ଧ ମନ୍ଦିର ଯାକେ ଯାଏ ବେଳେବେଳେ, ଏଇ ବିଶ୍ୱନାଥ ମନ୍ଦିର ପାଖରେ ବି ମୋତେ ମିଳିଯାଏ, ମୁଁ ଆରାମସେ ବସିକି ପଳାଏ। ଗୋଟେ ଦୋଳି ଥିଲା, ଏଇଠି ଅଛି, ଦୋଳି ବନ୍ଧା ହେଇଛି। ଚାଲି ଚାଲି ଯାଉଛି ଆଉ। ଚାଲିଲୁ ଆମେ। ସାଙ୍ଗେ ସାଙ୍ଗେ ଟ୍ରେନରେ।
ଗଲି, ଟାଇମ୍ କେତେଟା ହେଲାଣି କିଏ ଜାଣେ। ଯାଉଛି, ପୁଣି ଦେଖା ହେବ ରାତି 10ଟାରେ। ଷ୍ଟୋର୍ ପାଖରେ ପହଞ୍ଚିଗଲାଣି। ଲଙ୍କା ତୋଳା ଚାଲିଛି। କିଏ କିଏ ଖାଇବା ଆସ। ମାଛ ବେସର, ଗରମ ଭାତ ଆଉ ଲଙ୍କା ପାଣି। ଲୁଣିଆ ହେଇଯାଏ, ବେଳେ ଅଲଣା ହେଇଯାଏ। ଅଲଣା ଚଳିବ, ଲୁଣିଆ ହେଲେ ବୋଉ ଗାଳି ଦିଏ। ମୁଁ ଟିକେ ଲୁଣ ଅଧିକା ଖାଏ ତ ମୁଁ ମୋ ହିସାବରେ ପକେଇଦିଏ। ସମସ୍ତେ ସେଟା ଲୁଣିଆ ଲାଗେ। ଆଜି ଠିକ୍ ଅଛି। ବଢ଼ିଆ ଚୁଟି କିନ୍ତୁ ଉଡ଼େଇ ଦେଉଛି, ନିଦ ବି ଲାଗୁଛି। କାହାକୁ କାହାକୁ ମୋତେ ତ ଲିପଷ୍ଟିକ୍ ଛାଡ଼ିଗଲା। ଏବେ ତ ଖାଇସାରିଲା। ଏଇଟା ଆମ ଲୁଣ ଡବା। ଏବେ ଟିଫିନ୍ ଧୋଇକି ମୋ କାମ ସରିଲା। ଏଠି ଯେଉଁ ଖାଇଥିଲେ ଅଇଁଠା ପଡ଼ିଛି, ଏଇଟା ବି ସଫା କରିବା ନା। ସରିଲା। କିଛି ଦେଖାଯାଉନି। ଆପଣମାନେ ଖାଇସାରିଲେ ନା ନାହିଁ ମୁଁ ଜାଣିନି, କିନ୍ତୁ ଡ୍ୟୁଟି ଟାଇମ୍ ଯେତେବେଳେ ତ ମୋତେ ସେ 11:30, 1:30 2ଟା ଭିତରେ ଖାଇଦିଏ। ତାପରେ ସମସ୍ତେ ଯିବେ ଜଣେ ପରେ ଜଣେ। ଏଠି ଆସି ଯେତେବେଳେ ଆମିଷ ଆଣେ ତ ଉପରେ ଆସିକି ଖାଇଦିଏ, କାରଣ ଆମ ଷ୍ଟୋରରେ ଆଇଁଷ ଆଲାଉ ନାହିଁ। ମୁଁ ତ ଆଜି ମାଛ ଆଣିଥିଲି ନା, ତ ଉପରେ। ପୁରା ଟାଇମ୍ ହେଲା 11ଟା ସରି, 1:55 ହେଲାଣି। ଏଇଠି ବସିଲା ଆଉ କିଛି ସମୟ ମୁଁ ଶୋଇପଡ଼ିବି ଏଇଠି। ତ ଦେଖି ଆମ ପୁରୀ, ସେଇଠି ଜଗନ୍ନାଥ ମନ୍ଦିର। ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର। ଏବେ ମୁଁ ଷ୍ଟୋରରୁ ବାହାରିଲି, 10ଟା ପ୍ଲସ୍ ହେଲାଣି, ଚାଲିଛି ଆଉ।
ବି ଆସିଲେ ତା ସହିତ ସାଇକେଲରେ ଯିବି। ଚାଲୁ। ଆଉ ଏଇଟା ଜିମ୍ରେ କାମ ସରିନି, ତ ସିଏ ଆସିବା ଲେଟ୍ ହେବ। ତ ଛିଡ଼ା ହେବି କାହିଁକି, ଚାଲି ଚାଲି ପଳାଉଛି। ଆମ ପରିବା ମାର୍କେଟ ରାତିରେ ଏମିତି ଦେଖାଯାଏ। ଆଜି କ'ଣ ଫାଙ୍କା? ଫାଙ୍କା ନାହିଁ, ଗହଳି ଅଛି। ରବିବାର ବଜାର ଫାଙ୍କା କୁଆଡ଼େ ଆସିବ? ଟେନ୍ ଟାଣା ଟିନ୍ ଟିନ୍। ଚାଲି ଚାଲି ଯାଉଛି। ଏବେ ତ ସବୁ ଦେଖାଯାଉଛି। ଆମ ଘରେ ଏମିତିଆ ଜାଗାରେ ଯେ ଖାଲି ଅନ୍ଧାର। ମେନ୍ ମାର୍କେଟରୁ ବାଁ ତଳକୁ ଆସ ଟିକେ ପଳେଇଲା ପରେ କିଛି ବି ଦେଖାଯିବନି। ବ୍ୟାକ୍ ଲାଇଟ୍ ପକେଇଲେ ହିଁ ଦେଖାଯିବ, ଟର୍ଚ୍ଚ ଅନ୍ କଲେ। ଚାଲୁ। ଗୁଣ୍ଡିଚା ମନ୍ଦିର କ୍ରସ୍ କରି ମାଟିଆପଡ଼ା ଛକ ହେଇଗଲାଣି, କିନ୍ତୁ ବୁଟିନି ଭାଇର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ତା ଜିମ୍ କାମ ସରିନି। ମୋ କାମ ସରିଗଲେ ମୁଁ ସିନା ପଳେଇ ଆସିଲି, କିନ୍ତୁ ବୁଟିନି ଭାଇର କାମ ଯେହେତୁ ସରିନି, ତାର ଆସିବା ଲେଟ୍ ହେଉଛି। ତ ଚାଲି ଚାଲି ମୋର ବି ଗୋଟେ ଚାଲିବା ଅଛି, ସେଠି ବି ଏନି ଟାଇମ୍ ବସୁଛି। ସବୁବେଳେ ରାସ୍ତାରେ ଗଲାବେଳେ ଟ୍ରେନ୍ ଗେଟ୍ ପଡ଼ିଯାଏ ଯେ ବହୁତ ହଇରାଣ। ସକାଳେ ଆସିଲା ବେଳକୁ ବି ଟ୍ରେନ୍ ଗେଟ୍ ପଡ଼ିଯାଏ ଯେ ଆଡ଼େ ଲେଟ୍ ହେଇଯାଉଥିବ, ଆଡ଼େ ଲୋକ ଗହଳି, କେମିତି ଯିବି ଟେନସନ୍। ରାତିରେ ବି ସେମିତି ସବୁବେଳେ। ସେ ଭାଇନା ବି ସବୁବେଳେ ରାତିରେ ନେବାକୁ ଆଣିଥିଲେ, ଛାଡ଼ିବାକୁ ଯାଉଥିଲେ। ତ ଏଇ ଟ୍ରେନ୍ ଗେଟ୍ ସେଠୁ ଆସିଲା ବେଳକୁ 10:30 ହେଇଥିବ, ଭାଇନା ପୁଣି ଛାଡ଼ିଥିବ ଟ୍ରେନ୍ ଗେଟ୍, ପୁଣି ହେଲା ଟ୍ରେନ୍ ଗେଟ୍, ଭାଇନା ପହଞ୍ଚିବ 11:30। ତ ଭଲ ଲାଗିଲାନି। ହଉ ପଛେ କଷ୍ଟ, ଚାଲି ଚାଲି ଯିବା, କିଛି ଆଡ଼ଜଷ୍ଟମେଣ୍ଟ କରିବା। କିନ୍ତୁ ଟ୍ରେନ୍ ଗେଟ୍ ଏଇନା ଉଠିଲା। ଟ୍ରେନ୍ ଇଏ ଗୋଟେ ଟ୍ରେନ୍ ଗେଟ୍ କାଳ ଯେ 3 ଘଣ୍ଟା ପୂର୍ବରୁ ପକେଇ ଦେଇଥିବ। ଟ୍ରେନ୍ ଆସିବାର ଥିବ, ହଁ ଠିକ୍ ଅଛି ପକାଅ, ଅଧଘଣ୍ଟା ଆଗରୁ ପକେଇ, ଆସିବା ଅଧଘଣ୍ଟା, ପୁଣି ଟ୍ରେନ୍ ଯିବା ଅଧଘଣ୍ଟା, 45 ମିନିଟ୍ ନ ଛୁଟିଲେ ଆଙ୍କ ମନ ଶାନ୍ତି ହେବନି। ସେଥିଲାଗି ତ ଯାଉଛି ଆଉ ଗଲେ। କେଳି ବୁଟୁନ ଭାଇ ସାଇକେଲ ଚଲାଉଛି, ମୁଁ ପଛରେ ବସିଛି। ଆଜି ସାଇକେଲ ବହୁତ ସ୍ପିଡ୍ ହେଇଛି, କାରଣ ମୁଁ ଆଜି ଖାଇନି, ସେଥିପାଇଁ ଓଜନ କମ୍ ଅଛି, ସେଥିଲାଗି ସାଇକେଲ ଉଡ଼ୁଛି। ଦେଖନ୍ତୁ କୋଉ ଭଳିଆ ଅନ୍ଧାର, କିଛି ଦେଖାଯାଉନି। କୋଉଠି ଟିକେ ଲାଇଟ୍ ପଡ଼ିବ ତାହେଲେ ଦେଖାଯିବ, ନହେଲେ ନାହିଁ। ବୋଉ ବ୍ୟାକ୍ କ୍ୟାମେରା କରି ରାସ୍ତା ଦେଖନ୍ତୁ, କୋଉ ଭଳିଆ ଅନ୍ଧାର କାଳ ରାସ୍ତା। କିଏ? କାହିଁକି ନା ପାଗଳ। ଆମ ଗାଁ ଆସିଗଲୁ ଆମେ ବୋଇସାହି ଛକକୁ। ତାପରେ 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 ବାଁ ପଟେ, ବାଁ ପଟେ ଯାଇକି ନା ରାସ୍ତାରେ ଯେବେଳେ ମୋ ଅଧା କଥା ଭାଇବ୍ରେଟ୍ ହେଇଯାଉଛି। ବୁଟୁନ ଭାଇ ସାଇକେଲ ଚଲାଉଛି, ମୁଁ ପଛରେ ବସି ମଜା ନେଉଛି। ଡର ଲାଗୁଛି, ଦୂର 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 ଛେଚା ଛେଚି କରି ନେଉଛି। ନିଜର ଗୋଡ଼ ଭାଙ୍ଗି ଯାଇଛି ବୋଲି ସେ ମୋ ଗୋଡ଼ ଭାଙ୍ଗିବାକୁ ପୁରା 1000% ଚେଷ୍ଟା ଚାଲିଛି। ବୁଟୁନ ଭାଇ କ'ଣ କହୁଛି? ବାୟା ହେଇଗଲାଣି। ବୁଟୁନ ଭାଇ ତ ବିରାଟ ବଡ଼ ବାୟା। ଦେଖନ୍ତୁ କେତେ ରାତିରେ ଗୋଟେ ଝିଅ, ମୁଁ ସକାଳ 10ଟାରୁ ଏତେ କାମ କରି ରାତିରେ 10ଟା ରାତିରେ ଆସୁଛି। କିଏ ଦୟା କରୁଛି ମତେ ଟିକେ ଦେଖନ୍ତୁ। ମୋ ଭାଇ କହିଲା କିଏ ଲାଇକ୍ ଦଉନାହାନ୍ତି, ଟିକେ ଦୟା ଦେଖ ଟିକେ ମୋ ଉପରେ। ଦେଖନ୍ତୁ, ଇଏ ତ ରାସ୍ତାରେ ମାନେ ମତେ ଲାଗୁଛି କ'ଣ ଗୋଟେ ପଶିଗଲା ବୁଟୁନ ଭାଇ ସାଇକେଲ ଭିତରେ। ଲାଇଟ୍ ଲଗେଇ କାନି ତ ହେଇଛି, ମୋ ହାତରେ ଧରୁଛି।
କାନି ପଶିନି ତ?
ଏ ବାବା, ଏତେ ଲାଇଟ୍ ପକେଇକି ଦେଖାଯାଉନି। କୋଉ ଭଳିଆ ଅନ୍ଧାର, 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 ଅନ୍ଧାର। ଏଠି ସବୁ ଦୋକାନ, ବହୁତ ପଇସା। ଗ୍ରୋସରୀ ଦୋକାନ, ସୁନା ଦୋକାନ। ଆସିଲୁ, ଆସିଲୁ, ଆମ ଗଳିରେ ପଶିଲୁ। ଆମ ଗଳି ବି ଅନ୍ଧାରମୟ, କ'ଣ କହିବୁ? ଏଇ ମୋ ବୋଉ ଜଗିକି ବସିଥିବ, ମୋ ଝିଅ କେତେବେଳେ ଆସିବ। ଦେଖ ସେଇଟା। ସାଇକେଲ ଭିତରେ କ'ଣ ପଶିଗଲା ଦେଖିବା, କ'ଣ ପଶିଲା? ବଡ଼ ବଡ଼ ହଉଛି, ଦେଖି ଦେଖି କ'ଣ ପଶିଯାଇଛି। ଦବ, ଦଉଛି, ଦଉଛି, ଦଉଛି। ମୋ ବ୍ୟାଗ ଦିଅ। ମୋ ବୁଟୁନାଇର ହାଡ଼ ଭାଙ୍ଗି ଯାଇଛି ତ ସେଥିପାଇଁ ଯିବ।
ନାଇଁ, ସେ ଶିର ଛିଡ଼ି ଯାଇଯିବ।
ବେଶୀ କ'ଣ ତ ତୁ କେମିତି ପଡ଼ିଲୁ?
ମାଂସ
ପଡ଼ିଗଲୁ? ମୋ ବୋଉ ଆଜି ପଡ଼ିଯାଇଛି, ଖଣ୍ଡିଆ ହେଇଛି। ବହୁତ ତରକାରୀ ଆଜି କେମିତି ଲାଗୁଥିଲା? ଟେଷ୍ଟି। ଖଣ୍ଡିଆ ହେଇଯାଇଛି। ହଁ, କୋଉଠି ଏ ବୋଉ ମା ଆସିଲା? ହଁ, ଘରେ ଆସି ପହଞ୍ଚିଗଲି। ଗୋଟେ ଫ୍ୟାନ୍ ଲଗେଇଲ।
ପେନ୍ ଲୁଗା ଦଉନୁ।
ଆମ ଘର କେମିତି ଦଉଛି ଆଜି ଭିଡ଼ିଓ କଲେ ବି।
ଜାଲଜାଲିଆ।
ଆମ ଘର କଣ ଦଉଛି?
ଭଲ ଦେଖାଯାଉଛି।
ହଁ, ଭଲ ଭଲ ଦିଶୁଛି।
ହଁ, ତୁ ଭଲ ଦେଖାଯାଉଛୁ।
ଆମ କାହାକୁ?
ତୁ କଣ କହୁଛୁ ମୁଁ ବି ବୁଝିପାରୁନି।
ଆରେ, ଆମ ଘର ଭଲ ଦଉଛି ଫୋନରେ।
ଭଲ ଦେଖାଯାଉଛି।
ନା, ମୁଁ ଭଲ ଦଉଛି?
ତୁ ଭଲ ଦେଖାଯାଉଛୁ।
ହଁ।
ମୋଟି ଦେଖାଯାଉଛି।
ମୋଟା ହେଇକି ଘରକୁ ଖାଇବା ପାଇଁ। ଆଜି ଯଦି ଭାତ ଖାଇଛୁ ନା ନାଇଁ? ଭାତ ତରକାରୀ ଟିକେ ହେଲା ବି, ନହେଲେ ଭାତ ବିନା।
ମାଛ ତରକାରୀ ଟିକେ ହେଲା ବୋଲି ଭାତ ଗଲା, ନହେଲେ ଯାଉନଥିଲା ଏ ତ।
ଆଉ ଖାଇବ ଆସେ, ଖାଇଲେ ଶୋଇବ।
ହଉ, ମୁଁ ଯାଉଛି ଟିକେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଧୁଆ ଧୁଇକି ଆସୁଛି।
ଇଏ କଣ?
ଏଇଟା ଗୋଟେ ବ୍ଲାଉଜ। ସୋରୁମରେ ଆଜି ସାର୍ କ'ଣ ପଣସ ଆଣିଥିଲେ, ସମସ୍ତେ ବାଣ୍ଟିକି ଖାଇଲେ ତ ମୁଁ ନେଇ ଆସିଲି। ଆଉ ଲେଟ୍ ହେଲାଣି। ବୋଉ, ସେଦିନ ଯୋଉ ଝିଅଟା ପଡ଼ିଯାଇନଥିଲା, ଆଜି ପୁଣି ସେଇ ଝିଅଟା ପଡ଼ିଗଲା। ମୁଣ୍ଡ ବୁଲେଇକି।
ସେ ଜିନା?
ହଁ।
କଣ ମେଡ଼ିକାଲରେ?
ନା, ଏବେ ଠିକ୍ ହେଇଗଲା। ପଡ଼ିଗଲା, ତାର କ'ଣ ହଉଛି କେଜାଣି, ଦେହ ଭଲ ନାହିଁ, ଦେହ ଭଲ ନାହିଁ।
ତୁ ଯାହା କରୁଛୁ ଖା ଝିଅ, ତୁ ଭାତ ରାନ୍ଧିକି ନଉଥା, ଭାତ ଖାଉଥା। ଦେଖେ, ଆମକୁ କେହି ନାହିଁ ସାହା ଭରସା, ଭଗବାନ ସାହା କେହି ନାହିଁ। ମୁଁ ଯଦି ବାଉଁଶ ଖଣ୍ଡେ ଆଣିକି ଆଇଲା ଲୁଗା ଆଣିଲା ପକେଇଲା ବି ଟିକେ ବି ମୋ ଗୋଡ଼ କେମିତି ଫୁଲିକି ରହୁଛି। ମୁଁ ଚାଲିବନି, ହାତ ମୁଠା।
ଓ ଆସେ, ମୁଁ ମୁଭ୍ ଫୁଭ୍ ଘଷିଦେବି।
ଏଇ ମୁଁ ଟିକେ ଆଣେ ଏଇখাନେ।
ଅଛି, ସେଇ ଭଲିମ୍ ସ୍ପ୍ରେ ସେଇ ଡବାରେ ଅଛି। ସବୁ ମେଡିସିନ ସେଇ ଡବାରେ ଭର୍ତ୍ତି କରିଛି। ସେଦିନ ଥାକ ସଜାଡ଼ିକି ମୁଁ ସବୁ ମେଡିସିନ ଏଇ ଭିତରେ ପୁରେଇଲି ନା, ମୁଁ କହିଲି ଯେତେକ ମେଡିସିନ ହେଇଥିବ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା ବେଳକୁ କାନ୍ଦୁଛି।
ସବୁ କେବେଠୁ ଖାଇଥିଲି।
କେବେଠୁ ଖାଇନଥିଲୁ?
ପଣସ ଟିକେ ଏ ବର୍ଷ ଖାଇନି ଟୋଟାଲି।
ଏଇଠି ସବୁ ଅଛି।
ଫୁଲି ଯାଉଥିଲି ମା, ମୁଁ ପେଗଟା ପାଇଲିନି।
ଆଉ କୋଉଟା? ଏଇଟା ହସିଦେ। ବୋଉଟା ଜୋଡ଼ ମାଡ଼ ହେଇଯାଇଛି, ଏଇଠି ଫୁଲି ଯାଇଛି। ରହ ଟିକେ, ରହ ଟିକେ।
ଟ୍ରଚ ସହକରେ ମାଡ଼ ହେଇ ପଡ଼ିଛି ଛେଚି ଯେ ଖୋଲା ଟିକେ ତଳେ ପଡ଼ିଥାନ୍ତା।
ତୁ କଣା ହେଇଥିଲା, ଦେଖି ହେଇପାରିଲୁନୁ?
ରାତିରେ ପଣସ ଟିକେ ମଣିଷ ଖାଇଦେବା।
ମୋ ପଣସ ଖାଉଛି, ଗୋଡ଼ ହାତ ଲମ୍ବେଇ। ବୋଉ ମତେ ଖୁଆଇ ଦଉଛୁ। ଭିଡ଼ିଓ ଦେଖିଲେ କହିବ ଆମେ ପଣସ ଖାଉଛୁ।
କହିଲେ ଝିଅ ଖାଇବୁ ଯିବି ଆସେ, ମୋ ଦୁଃଖ ଅଛି କି ମୋ ଦୁଃଖ ପଣସ ଭଲ।
ମୁଁ ଆଉ ଖାଇବୁ, ମତେ ଖାନା।
ହଁ, ପକାଇ ଶୁଖିଲା ଅଛି।
ଖବର କଣ ଖାଇବା? ଏଇଟା ହେଇ ମରିଛନ୍ତି।
ପାଣି ଖାଇବି।
ପୁଅ ମତେ ଫଟୋ ପଠେଇଛି। ମୁଁ ପୁଅ କେତେ ମାସ ନେଇକି ଆସିଛି ଆସିଲା ବେଳକୁ। କାଲି ଦିନ ପଠେଇଲେ ସେ ଗୋଟେ ଟ୍ରଲି ବ୍ୟାଗ୍ ଆଣିବ। ପଠେଇବି। ଭଲ ଦଉଛି।
ପୁଅ କଣ କହିଲା? ତୁ କହିଲି ଦିଟା ସେଠି ଭଳିଆ ନା ବୋଉ, ମୁଁ କଥା ହେଇଲା, କାଲି କଥା ହେବି। ବାବା ବାବା ବାପା କହିଲେ ତୁ ବାଉଁଶ ମାରିକି ଗୋଟେ କହୁଥିଲି ନା ପକାଶ ପାଖରେ ମୁଁ ବାଲି ଟିକେ ଚୋରି ଟିକେ ବସ୍ତା କରିକି ମୁଁ ସେଡ଼ି ଏକା ଯୋଉ ହେଇଥିଲା ତାକୁ କଲି। ଆଜି ସିଆଡ଼େ ଗଲି, କାଲି ଅମି ସେଡ଼ି ତଳଟା କଲି। ବାପା କିଛି କହୁନି।
ଆସ ଆସ ଆସ।
ମାମା ଯଦି କହ ସେ ନାଇକି ମୁଁ ଗିରି କଥା କଣ ହେଲା?
ଗରମ ଚିକେନ ଦଉନ। ଗରମ ଟିକେ ଚିକେନ ଘଷି ଦେଉନ। ଆକୁ ଗାଧୋଇ। ଠିକ ଅଛି, ତ ଅଳି ସେତିକି ଥାଉ, ମୁଁ ଯାଉଛି। ବହୁତ ଗପ ହେଲାଣି, 10:30 ହେଇଗଲାଣି, 10ଟା 46 ହେଇଗଲାଣି। ଆମ ଘଣ୍ଟା ସେଠି 10ଟା 46 ଟାଇମ୍ ହେଲାଣି। ଯାଉଛି ଧୁଆ ଧୁଇ, ଡ୍ରେସ୍ ଚେଞ୍ଜ କରିବି, ଲୁଗାପଟା ସଫା କରିବାର ଅଛି। ଏ ମୁଁ ଧୁଆ ଧୁଇ ସାରିଲି। ବୋଉ ଯାଉଛି ଖାଇବାକୁ ବାଢ଼ିବା ପାଇଁକା, ତା ଝିଅ ସହିତ କଥା ସରିଲା। କ'ଣ କରିବେନି, ଖାଇ ପିଇବୁ, ଶୋଇବୁ। ବୋଉ ଖାଇବା ବାଢ଼ୁଛି। ମୋତେ ତ ଇଚ୍ଛା ହଉନି, ତଥାପି ବୋଉ ଟିକେ ଖୁଆଇଦେଲେ ମୁଁ ଗୋଟେ କି 2 ମୁଠା ଖାଇଦେବି, ତାପରେ ଶୋଇବି। ଦିନ ସାରା ଏ ଆମ କାମ କରୁଛି। ଦିନ ସାରା ମାନେ ଷ୍ଟୋର୍ ଗଲା ପରେ ଷ୍ଟୋରରେ ସେଠି କାମ କଲି, ତାପରେ ସକାଳୁ ଉଠିକି ରୋଷେଇ କଲି। ଏବେ ସନ୍ଧ୍ୟାବେଳେ ବୋଉ ରୋଷେଇ କରିଦିଅନ୍ତି। ସନ୍ଧ୍ୟାବେଳେ କାମ ରୋଷେଇ ମୋର ପଡ଼େନି, ପ୍ରାୟତଃ ବୋଉ ରାତିରେ କରିଦିଅନ୍ତି। ବୋଉ ଯାଇଛନ୍ତି ଖାଇବାକୁ ବାଢ଼ିବା ପାଇଁକା।
ମୁଣ୍ଡରେ କି ଉଙ୍କୁଣି, ଖାଲି ଉଙ୍କୁଣି ସଲସଲ ହଉଛନ୍ତି।
କୁକୁର ପାଣିଆ କୁଣ୍ଡେଇ ଦଉନୁ।
କୁଣ୍ଡେଇଲେ ବାହାରୁ।
ଲୁକୁଛ।
ପିଆଜ ଅଛି, ମୁଁ ପିଆଜ ଟିକେ ଲଗେଇବି।
ଖାଲି ପିଆଜ ରଖି ଖାଇବୁ, ଲଗେଇବୁ ଆଉ କଣ ଲଗେଇବୁ କି? ସାତ ପଖାଳ ଆଣିବି ନା ଗରମ ଭାତ ବାପା ଖାଇବ ଆଉ ଭାତ ପଖାଳ। ହଁ, କାଲି ଯୋଉ ଭାତ ଥାଉ ଭାତ।
ମୁଁ ଖାଇବିନି। ମୁଠାରେ ତ ମୋତେ କହିଦେବ ସେତିକି, ତୋ ହିସାବରେ ଖାଇବୁ, ଯେତିକି ସେତିକି ଆଣେ।
କାଲି କଣ କରୁ? ଭେଣ୍ଡି, କାଲି ଭେଣ୍ଡି ଭାଜି ଦବୁ, ଭେଣ୍ଡି ଆଳୁ ଭାଜି ଦବୁ।
ହୁଁ, ଏଇଠି ଖାଇନା ସେଇଠି?
ଏଇଠି ଖାଇ।
କୋଉଠି?
ଖାଇବନି ସେଇଠି?
ନା, ବୋଉ ଖାଇବା ବାଢ଼ୁଛି। ମା ପାଇଁ ଭାତ ରନ୍ଧା ଥିଲା, ମା ଆସିଲାନି ଖାଇବା ପାଇଁ। ତୁ ଯେତିକି ଖାଇବୁ ସେତିକି ଆଣେ। ଆଜି ଜଣେ କଷ୍ଟମର ମୋ ଚୁଡ଼ି ଦେଖିନା କହିଲେ, ବହୁତ ସୁନ୍ଦର ହେଇଛି, କୋଉଠୁ ଆଣିଛ? ମୁଁ କହିଲି, ମ୍ୟାମ୍, ମେସୋରୁ ଆଣିଛି, 12ଟା ସେଟ୍କୁ 70.5 ଟଙ୍କା। ତାହେଲେ ବଢ଼ିଆ ହେଇଛି ଚୁଡ଼ିଟା। ମୋତେ ବି ଚୁଡ଼ି ବହୁତ ଭଲ ଲାଗେ। ଏଇଟା ମୁଁ 2016 15 ମସିହାରେ ମୋତେ ଜଣେ ଭାଉଜ, ସିଏ ଏମିତି ଚୁଡ଼ି ପିନ୍ଧନ୍ତି ସବୁବେଳେ। ମୋତେ ଏ ଚୁଡ଼ି କଲରିଂ ବାଲା ମୋତେ ବହୁତ ଭଲ ଲାଗେ। ଏଇଟା କଲରିଂ ଟିକେ ବୋଲି ମୋତେ ବହୁତ ଭଲ ଲାଗେ। ତ ସେବେଠୁ ମୋତେ ଯେତେବେଳେ ବି ମୁଁ ଏଇ ଚୁଡ଼ି ଦେଖେ, ମୁଁ ନେଇ ଆସେ, ମୋତେ ଭଲ ଲାଗେ। ସେ ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୋ ପାଖରେ ଗୋଟେ ସେଟ୍ ଅଛି ୟାର।
ଫ୍ୟାନ୍ଟା ବନ୍ଦ କର।
ଲୁଣ ପକେଇଛୁ?
ଫ୍ୟାନ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲୁଣ।
ଲୁଣ ସେ ଦେବେ, ଲାଇଟ୍ ବନ୍ଦ କର।
କାହିଁକି? ଲାଇଟ୍ ବନ୍ଦ କରି ପଳେଇବା।
ଆସନ ନୁହଁ, ଆସନ ସେଟା କଣ ଆସନ?
ପଡ଼ିଛି ଏଇଟା, ପକେଇ ଦେଇ ବସିଗଲେ ଗଲା।
ସାର୍ଟ ମାଟି ହେଇଯିବ, ଭାତ ପକା।
ପକା।
ଗୋଡ଼ି ପଡ଼ିଗଲା। ଖଣ୍ଡିଆ ହେଇଛି କଣ ହାତ ସବୁ ପଡ଼ିଲା ଠିକ ଟର୍ଚ ମାରିଦେଲା।
ଟର୍ଚ କେମିତି ଦେଖାଗଲା?
ଟର୍ଚ ପକେଇ ଦେଇଥିଲୁ, ଅନ୍ଧାର ଲିଭେଇଥିଲୁ, ଆଉ ପଡ଼ିଗଲା ତ ଟର୍ଚ ସହ ଲିଭିଗଲା। ଏଇ ଆଉ
ଖାଉନୁ, ଖା। ପେଟ।
ଏ ସଫା କରୁଛି ପେଟଟା, ବାପା କରୁଛି ପେଟ ସେଟା।
ଆମ୍ବୁଲ ଟିକେ ମଧ୍ୟ। ଏବେ ଖାଇବା ପିଇବା ସବୁ କାମ ସରିଲା। ଏବେ ଶୋଇବା ପାଳି, ଶୋଇବା ଟାଇମ୍ ହେଇଗଲାଣି। ତଳେ ବୋଉ ମୁଁ ଶୋଇବୁ। ଯେହେତୁ ଗରମ ଲାଗୁଛି ଆମର, ତାପରେ କିଛି କରାହବନି। ଏଇଟା ମୋ ତକିଆ। ଏଇଟା ମୋ ବାଉର। ଚାଲିବ, ଏବେ ଆମେ ଶୋଇବୁ। ନା ନା, ଇୟରିଂ ଗଳି ପଡ଼ିବ କି ପାର୍ଲରରେ ପଡ଼ିବ। ଟାଇଟ୍ ଅଛି। Good night, bye bye. ମୁଁ ଯାଉଛି ଶୋଇବା ପାଇଁକା। ବୋଉ ତା କାମ ସାରିକି ଆସିବ, ତା ଶୋଇବ। ବାଏ।